କେନ୍ ସମୟରେ କଥା ପଚାରି ଜାଣିଛ? ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ଆଦି ଏବଂ ଅନାଦି, ସେଇ ଅନାଦି ମାମୁ ଗୋ। ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେହି ମା ଆଦି ମାତା ଯେତେବେଳେ ଯୋଗମାୟା ନାମରେ ଯେତେବେଳେ ପରିଚିତ ହେଲେ, ଯୋଗମାୟା କଲେ ଯୁଗ ବଗିଗଲା କେତେ ଯୁଗ ଗୋ, ବଗିଗଲା କେତେ ଯୁଗ। ଯୋଗମାୟା କଲେ ଯୁଗ ବଗିଗଲା କେତେ ଯୁଗ, ବଗିଗଲା କେତେ ଯୁଗ। ଯେତେବେଳେ ସେହି ମା ଯୋଗମାୟା ଯୁଗ ଯୁଗ ଧରି ଯୋଗ କଲେ କିମ୍ବା ତପସ୍ୟା କଲେ, ଅନାଦିଙ୍କ ଦେଖ ହାତ ଦେହ କମ୍ପିଲା। ଯେତେବେଳେ ଅନାଦିଙ୍କ ହାତ ଥର ହରାଇ କମ୍ପମାନ ଛାଡ଼ିଗଲା, ଏ ଦେଖ ବ୍ରହ୍ମପତି ଗଲା ସେ ଦାସିକାର ନନ୍ଦସୁତ ନଟନାଗର ଶ୍ୟାମ ସୁତାର। ଯେ ଅନାଦି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେଇ ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ନନିଲ, ଯେତେବେଳେ ଅନାଦିଙ୍କର ବ୍ରହ୍ମବିନ୍ଦୁ ଖସି ଆସିଲା, ଆଦି ମାତାଙ୍କର ହସ୍ତରେ ପଡ଼ିଗଲା। ବେଲି କରେ ଧରି ଗର୍ଭକୁ କ୍ଷେପନ୍ତେ। ଯେତେବେଳେ ଦୁଇ ହସ୍ତରେ ଧଇଲେ ସେଇ ବ୍ରହ୍ମବିନ୍ଦୁକୁ ଭକ୍ଷଣ କରି ମା ଆଦି ମାତା, ଏ ଦେଖ ଦିନୁ ଦିନୁ ଗର୍ଭ ସଂସାର। ଏ ଦେଖ ଦିନୁ ଦିନୁ ଗର୍ଭ ସଂସାର। ନଟନାଗର ମୁରଲୀଧର। ଏ ରାଣୀ, ତାପରେ ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଗଲା, ନାଭି କମଳରୁ ଗୋଟେ ଲୋମ କାଢିଦେଲେ, ଗୋଟିଏ ପୁତ୍ର ଏବଂ ଗୋଟେ ପୁତ୍ରୀ ଜନ୍ମ ହେଲେ ଲବଣୀ। ଗୋଟିଏ ମାନ୍ୟ ଯଦି ଦୁଇଟା ସନ୍ତାନ ଜନ୍ମ হবে, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ, ସେମାନେ ମାନ୍ୟରେ କାଣ ହେବେ?
ଭାଇ ବୁଆ ନେବେ ନ।
ଭାଇ ବୁହେନ ହେବେ। ତାହେଲେ କହିଦେମା, ସେମାନେ କିଏ ଜାଣିଛ?
କେନ?
আর ସେ ତ ରାଧା କୃଷ୍ଣ ବେନି।